ଏକ୍ଜିଟ୍ ପୋଲ୍ କହୁଛି ଜମ୍ମୁ କାଶ୍ମୀରରେ କଡ଼ା ଟକ୍କର, କଂଗ୍ରେସ ମେଣ୍ଟ ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଛି। ତେବେ କଂଗ୍ରେସ ଫାଇଦାରେ ରହିବ, ଅଧିକ ଆସନ କଂଗ୍ରେସ ଏନ୍ସି ମେଣ୍ଟକୁ ମିଳିବ ନେଇ ଆକଳନ କରିଛନ୍ତି ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍। ଜମ୍ମୁ କାଶ୍ମୀରର 90 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 46। ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ ଅନୁସାରେ ବିଜେପିକୁ 24ରୁ 34 ଆସନ ମିଳିପାରେ, କଂଗ୍ରେସ ମେଣ୍ଟକୁ 35ରୁ 45 ଆସନ ମିଳିପାରେ। ଏବେ ପିଡିପିକୁ 4ରୁ 6 ଆସନ ମିଳିପାରେ। ଦୈନିକ ଭାସ୍କର ଆକଳନ ଅନୁସାରେ ବିଜେପିକୁ 20ରୁ 25 ଆସନ, କଂଗ୍ରେସ ମେଣ୍ଟକୁ 35ରୁ 40 ଓ ପିଡିପିକୁ 4ରୁ 7 ଆସନ ମିଳିପାରେ। ଇଣ୍ଡିଆ ଟୁଡେ ସି ଭୋଟର ଅନୁଯାୟୀ ବିଜେପିକୁ 27ରୁ 32 ଆସନ, କଂଗ୍ରେସ ମେଣ୍ଟକୁ 40ରୁ 48 ଆସନ ଏବଂ ପିଡିପିକୁ 6ରୁ 12 ଆସନ ମିଳିପାରେ। ପିପଲ୍ସ ପଲ୍ସ ଅନୁଯାୟୀ ବିଜେପିକୁ 23ରୁ 27 ଆସନ, କଂଗ୍ରେସ ମେଣ୍ଟକୁ 46ରୁ 50 ଏବଂ ପିଡିପିକୁ 7ରୁ 11 ଆସନ ମିଳିପାରେ। ତେବେ ଏନଡିଟିଭି ପୋଲ୍ ଅଫ୍ ପଲ୍ସରେ ବିଜେପିକୁ 27, କଂଗ୍ରେସ ମେଣ୍ଟକୁ 42 ଏବଂ ପିଡିପିକୁ 7 ଆସନ ମିଳିପାରେ।
विधानसभा चुनावों को जिस शानदार अंदाज में लड़ा है और जम्मू कश्मीर की जनता का जो जबरदस्त सपोर्ट भारतीय जनता पार्टी को मिली है, मुझे पूरा विश्वास है कि 8 अक्टूबर को जब जम्मू कश्मीर में वोटों की गिनती होगी तो शानदार जीत के साथ भारतीय जनता पार्टी जम्मू कश्मीर में सबसे बड़े राजनीतिक दल के तौर पर उभर कर आएगी और जम्मू कश्मीर में कुछ सहयोगी दलों के साथ और कुछ आजाद उम्मीदवारों के समर्थन से जम्मू कश्मीर में भारतीय जनता पार्टी की सरकार होगी।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦୁଇଟି ଯଦି ଦେଖିବା ହରିୟାଣା ଏବଂ ଜମ୍ମୁ କାଶ୍ମୀର, ଗତକାଲିଠୁ ଏକ୍ଜିଟ୍ ପୋଲ୍ ଆସି ସାରିଛି। ଏବେ ଦେଖିବାର ବାକି ଯେ କୋଉଟା ସତ ହେଉଛି, ଏକ୍ଜିଟ୍ ପୋଲ୍ ସତ ହେଉଛି ନା ବିଜେପିର ଦୃଢ଼ୋକ୍ତି ସତ ହେଉଛି?
ଦେଖନ୍ତୁ ମଧୁସ୍ମିତା, ଏକ୍ଜିଟ୍ ପୋଲ କାଲି ଯୋଉଭଳି ଭାବରେ ଆସିଛି ହରିୟାଣା ବିଧାନସଭା ନିର୍ବାଚନ ପାଇଁ ହଉ ବା ଜାମ୍ମୁ କାଶ୍ମୀରର ନିର୍ବାଚନ ପାଇଁ, କିନ୍ତୁ ଆମକୁ ମଧୁସ୍ମିତା ଅପେକ୍ଷା କରିବାକୁ ପଡିବ ଏକ୍ଜିଟ୍ ପୋଲଟା କେତେ ଏକ୍ଜାକ୍ଟ ହଉଛି। ସେଥିପାଇଁ 8 ତାରିଖ ଆଉ କିଛି ଘଣ୍ଟା, 48 ଘଣ୍ଟା ଅପେକ୍ଷା କରିବାକୁ ପଡିବ। କିନ୍ତୁ ପଲିଟିକାଲ ପାର୍ଟି ମାନେ ନିଶ୍ଚିତ ଭାବରେ ଦୃଢ଼ୋକ୍ତି କରିବେ ଏବଂ ଯୋଉଭଳି ଭାବରେ ଯଦି ସବୁତକ ଏକ୍ଜିଟ୍ ପୋଲର ଆମେ ରେଜଲ୍ଟ ଦେଖିବା ଯୋଉମାନେ କରିଛନ୍ତି, ତ ହରିୟାଣାରେ ନିଶ୍ଚିତ ଭାବରେ କଂଗ୍ରେସ ଶାସନକୁ ଫେରୁଛି ଯାହା ଜଣା ପଡୁଛି। କିଏ 60 ସିଟ୍ ହଉଛି, କିଏ 50ରୁ 60 ସିଟ୍ ହଉଛି, ଯୋଉଠିକି ସେଠି ମିନିମମ୍ ହାଫ we mark ହଉଛି 45। ତ ବର୍ତ୍ତମାନ ହରିୟାଣାରେ କଥା ହଉଛି ଅଗଲା ମୁଖ୍ୟମନ୍ତ୍ରୀ କିଏ ହବ। ଯଦି ଏଇ ଏକ୍ଜିଟ୍ ପୋଲଟା ଏକ୍ଜାକ୍ଟ ହୁଏ, 50ରୁ 60 ସିଟ୍ ଯଦି କଂଗ୍ରେସ ପାଏ, ଭୂପିନ୍ଦର ସିଂ ହୁଡ୍ଡା ହେବେ, ଶୈଲଜା ହେବେ ନା ଆଉ କିଏ ହେବେ? ତ ହରିୟାଣାରେ ଗୋଟେ କ୍ଲିୟର କଟ୍ ଆଇଡିଆ ମିଳୁଛି ଯେ କଂଗ୍ରେସ ସେଠି ପରିବର୍ତ୍ତନ ହଉଛି ଏବଂ କଂଗ୍ରେସ ବହୁତ ବର୍ଷ ପରେ, 10 ବର୍ଷ ପରେ ସେଠି ରିଟର୍ଣ୍ଣିଂ ବ୍ୟାକ୍ ଟୁ ପାୱାର ବୋଲି ଆମେ କହିପାରିବା। ସେଥିପାଇଁ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ। କିନ୍ତୁ ସେଇ ଜାଗାରେ ବର୍ତ୍ତମାନର ଯିଏ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛି ନାୟବ ସିଂ ଅଛନ୍ତି, ନାୟବ ସିଂ ସୈନି, ତାଙ୍କର କହିବା କଥା ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାରକୁ ଫେରିବ ଏବଂ ମୁଖ୍ୟମନ୍ତ୍ରୀ ଅନିଲ ବିଜ ଯେମିତି କହିଛନ୍ତି ଯେ 8 ତାରିଖରେ ଆମେ ଭେଟ ହେବା ମୁଖ୍ୟମନ୍ତ୍ରୀ ନିବାସରେ ପତ୍ରକାର ମାନଙ୍କୁ, ତା ଅର୍ଥ ଅନିଲ ବିଜ କହିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଆସିବ ପାୱାରକୁ ଆଉ ଅନିଲ ବିଜ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏଟା ରହିଲା ହରିୟାଣା କଥା। ତାପରେ ଆମେ ଯଦି ଜାମ୍ମୁ କାଶ୍ମୀରକୁ ଯିବା, ଯୋଉଭଳି ଭାବରେ ଏକ୍ଜିଟ୍ ପୋଲ ରେଜଲ୍ଟ ଦେଖାଉଛି, ଗୋଟିଏ ଦୁଇଟି ସିଟ୍ ସର୍ଟ ପଡୁଛି। 46 ହଉଛି ହାଫ we mark maximum. Congress ଆଉ ଏନସି ମେଣ୍ଟ, ନ୍ୟାସନାଲ କନଫରେନ୍ସର ମେଣ୍ଟକୁ ଦିଆଯାଉଛି 45। ତାରି ଭିତରେ ଆମେ ଦେଖିବା ଇଣ୍ଡିପେଣ୍ଡେଣ୍ଟ କୁ, ପିଡିପି କୁ 5ରୁ 6 ସିଟ୍ ଦିଆଯାଉଛି। ପିଡିପି କେବେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବନି ଏବଂ ଇଣ୍ଡିପେଣ୍ଡେଣ୍ଟକୁ ସେଠାରେ ନିଜ ଆଡକୁ ଆଣିବାକୁ କିଛି କଂଗ୍ରେସର ରିବେଲ ଅଛନ୍ତି, କିଛି ନ୍ୟାସନାଲ କନଫରେନ୍ସର ରିବେଲ୍ସ ମାନେ ଅଛନ୍ତି। ତ ଯାହା ଜଣା ପଡୁଛି, ଯଦି ଏଇ ଏକ୍ଜିଟ୍ ପୋଲଟା ଜାମ୍ମୁ କାଶ୍ମୀରରେ ବି ସତ ହୁଏ, ତାହେଲେ କଂଗ୍ରେସ ଆଉ ଏନସି ସପୋର୍ଟେଡ ବାଇ ପିଡିପି ନିଶ୍ଚିତ ଭାବରେ କଂଗ୍ରେସ ଆଉ ଏନସି ମେଣ୍ଟକୁ ସମର୍ଥନ ଦବ। କିଛି ଇଣ୍ଡିପେଣ୍ଡେଣ୍ଟକୁ କଂଗ୍ରେସ ଆଡକୁ ଆଣିବାକୁ ବା କଂଗ୍ରେସ ଏନସି ଆଡକୁ ମେଣ୍ଟକୁ ଆଣିବାକୁ ଫାରୁକ ଅବଦୁଲ୍ଲା ଏବଂ ଓମର ଅବଦୁଲ୍ଲା ସେଠି ଅଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ମଧୁସ୍ମିତା, ଜାମ୍ମୁ କାଶ୍ମୀରରେ ଚିଫ ମିନିଷ୍ଟର କିଏ ହବ? ଫାରୁକ ଅବଦୁଲ୍ଲା ନିଜେ ହେବେ ଉମର ଅବଦୁଲ୍ଲା ହେବେ ବା କଂଗ୍ରେସରୁ କିଏ ହବ।
ବିଲକୁଲ, ତା ଉପରେ ତ ନଜର ରହୁଛି, କିନ୍ତୁ ରେଜଲ୍ଟ ଆସିବା ପାଇଁ ନଜର ରହିଛି ଆଶୁତୋଷ। ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ କେତେ ଇ ଆକଳନ କେତେ ସତ ହେଉଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ କଂଗ୍ରେସ ମହଲରେ ଏବେ ଉତ୍ସାହ ଏକ୍ଜିଟ୍ ପୋଲ୍ ଆସିବା ପରେ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।